ପୂଜା କରାଯାଉଅଛି। ଓಂ ନମୋ ନାରାୟଣାୟ। ତେଣୁ ଏ ସୁନ୍ଦର ବହୁତ କ୍ରମ, ବହୁତ ରାଶି ରାଶି ଅନେକ ଶାସ୍ତ୍ରର ନିର୍ଯାସିତ ଭାବଧାରାକୁ ଏକୀଭୂତ କରି ଇଏ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା ଆପଣ ଦେଖୁଛନ୍ତି। ମୁକ୍ତିଦାୟିନୀ ପୁରୀ ନଗରୀ ନାରୀ, ନୀଳାଦ୍ରି ଚାରୁ କେଶ ଗଭା ପ୍ରସାରୀ। ବୋଧହୁଏ ଗଜପତିଙ୍କର ଆଗମନ ସୂଚନା ମିଳୁଛି। ବାନ୍ଧିଛି ରଙ୍ଗରେ ତ ରେଶମି ଫିତା, ଦୁରୁହ ରୁଚି ଚିତ ହୋଇ ଶୋଭିତା। ତେଣୁ ମୁକ୍ତି ଦାୟିନୀ ପୁରୀ ନଗରୀ ନାରୀ ଆଜି ବାହୁଡ଼ାରେ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆମେ ବହୁତ କଥା ଏଠି ଠାକୁରଙ୍କ କିଏ କହିପାରିବ ତୁମ ମହିମା? ତୁମ ମହିମାରୁ କାଣିଚାଏ ଯାହାକୁ ତୁମେ ଦେଇଛ, ଯେତିକି ଠାକୁରେ ସେ ତୁମର କଥା ସେତିକି କହିବ, ଅଧିକା କହିପାରିବନି। ତୁମେ ପରା ବାକ ବାଇ ପ୍ରାଣ ହୋ, ତୁମେ ଈଶ୍ୱର ସର୍ବଭୂତାନ ହୃଦୟ ସର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଆପଣ ସକଳ ହୃଦୟରେ ପ୍ରାଣ ହେଇକି ଅଛନ୍ତି। ବାକ୍ ବଇ ପ୍ରାଣ ହୋ, ବାକ୍ ହେଉଛି କଥା, କଥା ହେଉଛି ପ୍ରାଣ। ଯଦି ସିଏ କୁହାଇବେ ସିନା ତୁମେ କହିବ, ନ କହିଲେ ତୁମେ ଯଦି କହିବ, ଏପଟେ କୀର୍ତ୍ତନ ଚାଲିଛି, କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ନର୍ତ୍ତକୀ ହେଉଛି ମାୟା। ତୁ ଯଦି ମାୟା, ସିଏ କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି, ଶ୍ରୀନୀଳ ମାଧବ ହରି, ଶ୍ରୀନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ବିଜୟ ସ୍ୱୟଂ ନୀଳକନ୍ଦରେ। ତିନି ଗୁଣ ରଜୁ ଧରି ନଚାନ୍ତି ଦେବ ସୁନ୍ଦରୀ, ସେ ଆଦି ବନ୍ଦୀଙ୍କ ପରି ବନ୍ଧାର ଜୁରେ। କି ବିଚିତ୍ର ବିଧି ବିଧାନ ଦେବଦାନବ ମାନବେ ଯାର ଅଧୀନ। ଶ୍ରୀ ନୀଳମାଧବ ହରି କଳିଯୁଗେ ବିଜୟ ଦାରୁ ବ୍ରହ୍ମ ରୂପ ଧରି କଳିଯୁଗେ ବିଜୟ ସ୍ୱୟଂ ନୀଳକନ୍ଦରେ। ତିନି ଗୁଣ ରୁଜୁ ଧରି ନଚାନ୍ତି ଯେ ବସୁନ୍ଧରୀ, ଯେ ତ୍ରିଗୁଣ ରଜିକି ଧରିକି ବସୁନ୍ଧରୀକି ନଚଉଛନ୍ତି, ସେ ଆଜି ବନ୍ଦୀଙ୍କ ପରି ବନ୍ଧା ରଜୁରେ। ଦେଖନ୍ତୁ, ସବୁ ଜାଗାରେ ତାଙ୍କୁ ବନ୍ଧା ହେଉଛି। ଅଣ୍ଟାଠୁ ଉପରକୁ ବନ୍ଧା ହେଲା ରୁନ୍ଧା, ଅଣ୍ଟାଠୁ ତଳକୁ ବନ୍ଧା ହେଲା ବନ୍ଧା। ଇଏ ରୁନ୍ଧା ବନ୍ଧା କାମ ପ୍ରଭୁଙ୍କର ସରିଗଲାଣି। ମୁଁ କହୁଥିଲି ଦର୍ଶକ ବନ୍ଧୁ ଯେ ନୀଳାଚଳ ସମାୟାନ୍ତଂ ରଥସ୍ଥଂ ଦକ୍ଷିଣାମୁଖଂ, ରଥ ବର୍ତ୍ତମାନ ଦକ୍ଷିଣାମୁଖ ହେଇଛନ୍ତି। କ'ଣ ହେଇଛନ୍ତି ନା ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲାଙ୍ଗଳାୟୁଧଂ, ହୃଷିକେଶଙ୍କୁ, ସୁଭଦ୍ରାଙ୍କୁ ଏବଂ ଲାଙ୍ଗଳାୟୁଧ ବୋଇଲେ ବଳରାମଙ୍କୁ ଦର୍ପଦଳନରେ ବିଜୟ କରିଛନ୍ତି ମା ସୁଭଦ୍ରା ସୁଦର୍ଶନ ଏବଂ ନନ୍ଦିଘୋଷରେ ସ୍ୱୟଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ସେ ଜଗତ ଚକ୍ଷୁ ଜ୍ୟୋତିଷ୍ମତି ଲୋଚନକୁ ଅନର୍ଘ ରାଘବର ମୁରାରୀ ମିଶ୍ର କହିଲେ ସେ ଜ୍ୟୋତିଷ୍ମତି ଲୋଚନ, ଇଏ ଲୋଚନ ଇଏ ବିଶ୍ୱ ବଳୟାକାରର ପରିବ୍ୟାପ୍ତି, ଏଠି ସବୁକିଛି ଲୀନ ହୋଇଯାଇଛି। ସତ୍ୱ ରଜ ତମ ଯେ ତ୍ରିଗୁଣ ରଙ୍ଗ, ସେ ଯେଉଁ ନୟନରେ ହୋଇଛି ସଙ୍ଗ। ସତ୍ୱରଜ ତମ ସାଙ୍ଗ ସାମ୍ୟାବସ୍ଥା ପ୍ରକୃତି, ପ୍ରକୃତି ଯେତେବେଳେ ସାମ୍ୟାବସ୍ଥାରେ ଥାଏ ସତ୍ୱରଜ ତମ ତିନି ଗୁଣକୁ ନେଇକି ଥାଏ। ଠାକୁରଙ୍କର ନୟନରେ ଇଏ ଯେଉଁ ତିନୋଟି ଯୋଡ଼ିଆ ଯେଉଁ ବଳୟାକାର ପରିବ୍ୟାପ୍ତି ଆପଣ ଦେଖୁଥିଲେ, ଯେଉଁ ନୟନର କଟାକ୍ଷପାତ କୋଟି ଜନକୁ ଆକର୍ଷଣ କରେ, ମନ କେନ୍ଦ୍ରୀଭୂତ ହୋଇଯାଏ, ହଜାରେ ଭାବନା ହଜାରେ ଚିନ୍ତା ଲକ୍ଷ୍ୟ ଚିନ୍ତା ଚେତନାକୁ ନେଇକି ଯାଇଥିବ, ସେ ନୟନକୁ ଦେଖିଦେଲେ ତମର ହୃଦୟ ସ୍ପନ୍ଦନ ସବୁ ନିର୍ବାକ ହେଇଯିବ, ତୁମେ ଚାହିଁ ରହିବ। କାହିଁକି ନା ଶ୍ରୀମୁଖ ମଧ୍ୟରେ ବେନି ନେତ୍ର ରାଜିତ, ହଁ ହଁ ନେତ୍ର ରାଜିତ, ମୀନ ସହସ୍ର ପତ୍ର ପତ୍ରକୁ ବିଜିତ। ଇଏ ଚକ୍ଷୁ କାର? ଏମିତିଆ ଚକ୍ଷୁ କାର ନା ମାଛର ଏମିତିଆ ଚକ୍ଷୁ ଦେଖିବେ, ମାଛର ଚକ୍ଷୁଟା ଗୋଲ, କାକର ଚକ୍ଷୁଟା ଗୋଲ। ଆପଣ କୁଆକୁ ଯଦି ପଛପଟୁ ହଲେଇ ଦେବେ ଗୋଟେ ବାଡ଼ିଟେ, କୁଆ ଉଡ଼ିକି ପଳେଇବ, କାରଣ ସେ ଜାଣିପାରିବ ମୋ ପଛପଟେ କିଏ ବାଡ଼ି ହଲେଇଲା। ମୀନର ଚକ୍ଷୁ ଗୋଲ, ସହସ୍ର ପତ୍ର, ମୀନ ସହସ୍ର ପତ୍ରକୁ ବିଜିତ। ଲୋକନାଥ ବିଦ୍ୟାଧର ସୁନ୍ଦର ସାହିତ୍ୟ ରଚନାରେ କହିଲେ, ଦେଖନ୍ତୁ ସେ ଚକ୍ଷୁକୁ, କହିଲେ ଶ୍ରୀମୁଖ ମଧ୍ୟରେ ବେନି ନେତ୍ର ରାଜିତ, ମୀନ ସହସ୍ର ପତ୍ରକୁ ବିଜିତ। ତେଣୁ ମୀନ ଚକ୍ଷୁକୁ ଏବଂ ସହସ୍ର ପତ୍ର କହିଲେ ପଦ୍ମଚକ୍ଷୁକୁ ଏ ଚକ୍ଷୁ ବିଜୟ କରିଛି। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ନୀଳାଚଳ ସମାୟାନ୍ତଂ ରଥସ୍ଥଂ ଦକ୍ଷିଣାମୁଖଂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲାଙ୍ଗଳାୟୁଧଂ। ହୃଷିକେଶଙ୍କୁ ଯିଏ ନନ୍ଦିଘୋଷ ରଥରେ ବର୍ତ୍ତମାନ ବିରାଜମାନ କରିଥିଲେ, ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ, ଏବଂ ଲାଙ୍ଗଳାୟୁଧ ବଳଭ ତାଳଧ୍ୱଜ ରଥରେ ତାଳ ଅଙ୍କଜସ୍ୟ ଇତି ତାଳାଙ୍କ, ଯିଏ ଗୋଟେ ତାଳକୁ ତଳେ ରଖି ସଦା ନିରୀକ୍ଷଣ କରନ୍ତି। ତାଳ ବୋଇଲେ ଦର୍ପଣ, ଯେଉଁ ଦର୍ପଣକୁ ଦେଖିକି ନିରୀକ୍ଷଣ କରନ୍ତି ତା ନା ତାଳଧ୍ୱଜ। ୟାଙ୍କର ଧ୍ୱଜ ନା ତାଳଧ୍ୱଜ।
ପୁରାଣ ପୃଷ୍ଠାରେ ଆଉ ଜଣେ ଲୋକଙ୍କର ନାଁ ତାଳଧ୍ୱଜ ରଥର ଥିଲା, ସିଏ ହେଉଛନ୍ତି ପିତାମହ ଭୀଷ୍ମ। ଭୀଷ୍ମଙ୍କ ରଥର ପତାକାରେ ତାଳ ଓ ପାଞ୍ଚଟି ନକ୍ଷତ୍ର ତାରା ଚିହ୍ନ ଥାଏ। ଯେଉଁ ତାଳ, ଯେଉଁ ଧ୍ୱଜକୁ ଦେଖିଦେଲେ ସମଗ୍ର ଭାରତ ବର୍ଷରେ କମ୍ପି ଉଠନ୍ତି ଯେ ଗାଙ୍ଗେୟ ଗାଙ୍ଗେୟ ଇଏ ପିତାମହ ଭୀଷ୍ମ। କହିଲେ ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଯାର ଡରେ, ଗାଙ୍ଗେୟ ତ୍ୟଜିବେ ରଣ। ଦୁଶାସନ ରଡ଼ି କର୍ଣ୍ଣେ ଗଲେ ପଡ଼ି, ନଚଳେ ଯମ ଚରଣ ସେ ବୀର। ଲୋଳେ ସୁଧା କୁଣ୍ଡଳ ଶ୍ରୁତିର ସେ ବୀର, ମହାଦାନୀ ଅଙ୍ଗନର ବର ସେ ବୀର। ପାର୍ଥ ସମାନ ପେଶେ ଯେ ସର ସେ ବୀର।